ଅବସରପ୍ରାପ୍ତ ଅନୁଶାସନ ସଚିବ ତଥା ସ୍ଥାନୀୟ ଅଞ୍ଚଳର ସମାଜସେବୀ କୃଷ୍ଣଚନ୍ଦ୍ର ଜେନାଙ୍କର ୫ ତାରିଖ ରାତି ପ୍ରାୟ ୮ଟା ବେଳେ ଭୁବନେଶ୍ୱର ବିଜେବି ନଗରସ୍ଥିତ ବାସଭବନରେ ୮୨ ବର୍ଷ ବୟସରେ ପରଲୋକ ହୋଇଯାଇଛି। ଭଣ୍ଡାରିପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ମଜୁରୀଗଡ଼ିଆ ଗ୍ରାମର କୃଷ୍ଣଚନ୍ଦ୍ର ବାବୁ ସରସ୍ୱତା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି ପରେ ରାଜ୍ୟ ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗର ଅନୁଶାସନ ସଚିବ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଅବସର ପରେ ମଜୁରୀଗଡ଼ିଆ ଗ୍ରାମରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ସ୍ଥାପନ କରିବା ସହ ସମାଜସେବାରେ ନିୟୋଜିତ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ଧର୍ମପତ୍ନୀ କୁମୁଦିନୀ, ବଡ଼ ପୁଅ ତଥା ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରଦ୍ୟୁମ୍ନ ଜେନାଙ୍କ ସମେତ ଅନ୍ୟ ପୁଅ ବୋହୂ, ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ମର ଶରୀରକୁ ଜନ୍ମମାଟି ମଜୁରୀଗଡ଼ିଆକୁ ଅଣାଯିବା ପରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ଲୋକଙ୍କ ସହ ଗ୍ରାମବାସୀ ତାଙ୍କ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗ୍ରାମ ପରିକ୍ରମା ପରେ ଅନ୍ତିମ ସଂସ୍କାର କରାଯାଇଥିଲା। ମଧ୍ୟମ ପୁତ୍ର ତାପସ ମୁଖାଗ୍ନି ପ୍ରଦାନ କରିଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।